ମୁଖିଗୁଡ଼ା ଜାଗୃତି ମଞ୍ଚ ସମ୍ବିଧାନ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଜାଗୃତି ମଞ୍ଚ ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଆଜି ହେଉଛି ନଭେମ୍ବର 26, ଭାରତ ପାଇଁ ଏକ ସ୍ୱତନ୍ତ୍ର ଦିନ। 1949ରେ ସ୍ୱାଧୀନ ଭାରତ ଦେଶର ସମ୍ବିଧାନ ବର୍ତ୍ତମାନର ସମ୍ବିଧାନକୁ ବିଧିବଦ୍ଧ ଭାବେ ଆପଣାଇଥିଲା। ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ମୌଳିକ କର୍ତ୍ତବ୍ୟ, ଯାହା ଆମକୁ ଆମ ଦାୟିତ୍ୱକୁ ମନେ ପକାଇଥାଏ। ସେହି ସମ୍ବିଧାନର ମୌଳିକ ଅଧିକାର ହେଉଛି ନାଗରିକମାନଙ୍କର ଢାଲ। ସମ୍ବିଧାନ ନାଗରିକମାନଙ୍କୁ ଦେଶର ଜଣେ ମୁକ୍ତ ନାଗରିକ ଭାବେ ଅନୁଭବ କରାଇଥାଏ। ବାସ୍ତବରେ ମେ 2015ରେ ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 125ତମ ଜନ୍ମ ବାର୍ଷିକୀ ଅବସରରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏହି ଦିନକୁ 26 ନଭେମ୍ବରରେ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ଥିଲା ଦେଶର ନାଗରିକଙ୍କ ମନରେ ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଏବଂ ସମ୍ମାନ ଦେବା। ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ମୁଖିଗୁଡ଼ା ଜାଗୃତି ମଞ୍ଚ ତରଫରୁ ମୁଖିଗୁଡ଼ା ସ୍ଥିତ ଚାରିଛକ ନିକଟରେ ସ୍ଥାପନ କରାଯାଇଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଙ୍କୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିବା, ବାବା ଆମ୍ବେଦକରଙ୍କ ବିଷୟରେ ମହାନ ବ୍ୟକ୍ତିଗଣ କିଛି ବକ୍ତବ୍ୟ ରଖି ଆଜିର ଏହି ଦିବସକୁ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାଗୃତି ମଞ୍ଚର ସଭାପତି ଚତୁର ସୁନା, ସମ୍ପାଦକ ବିବେକାନନ୍ଦ ଚିନ୍ଦା, ଜାଗୃତି ମଞ୍ଚର ଉପଦେଷ୍ଟାମାନେ ଯଥା ଅଧ୍ୟାପକ ଶ୍ରବଣ କୁମାର ଗୁପ୍ତ, ବରିଷ୍ଠ ଶିକ୍ଷକ ଭୂରିଶ୍ରବା ଜାଲ, ବରିଷ୍ଠ ଉପଦେଷ୍ଟା ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ସମିତି ସଭ୍ୟ ଦୁର୍ଯ୍ୟୋଧନ ଚିନ୍ଦା, ଶିକ୍ଷକ ବିରଞ୍ଚି ନାରାୟଣ ନାୟକ, ସୁଶାନ୍ତ ନାୟକ, ପରମା ନାୟକ, କାର୍ତ୍ତିକ ଗୋବିନ୍ଦ ପଟେଲ, ବନମାଳୀ ମାଝୀ, ରବିନ୍ଦ୍ର ମଙ୍ଗରାଜ, ଶ୍ରୀଧର ହରିଜନ, ପ୍ରେମାନନ୍ଦ ମାଝୀ, କେଶବ ନାୟକ ଏବଂ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୋ ନାଁ ଶ୍ରବଣ କୁମାର ଗୁପ୍ତ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟ, ଜୟପାଟଣା।
ଆଜି ସାରା ବିଶ୍ୱ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆଜି ମୁଖିଗୁଡ଼ାରେ ବି ସମ୍ବିଧାନ ଦିବସ ପାଳନ ହେଉଛି। ଏହା ବିଷୟରେ କ'ଣ କହିବେ?
ଆଜି ହେଲା ସମ୍ବିଧାନ ଦିବସ। ଏହି ଦିନ ଆମର ସମ୍ବିଧାନ ପ୍ରସ୍ତୁତ ହେଇଥିଲା। ବାବା ସାହେବ ଆମ୍ବେଦକରଙ୍କର ପ୍ରଣୀତ ଏହି ସମ୍ବିଧାନ ସର୍ବଭାରତୀୟ ସ୍ତରରେ କାହିଁକି, ବିଶ୍ୱରେ ଏହା ପ୍ରଶଂସନୀୟ ଏବଂ ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛେ। ବାବା ସାହେବ ଆମମାନଙ୍କ ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ST, SC, OBC ବା ଜେନେରାଲ ସମସ୍ତଙ୍କ ପାଇଁ ସେ ସମାନ ପ୍ରଣିଧାନ କରିଛନ୍ତି। ତତ୍ସହିତ ନାରୀ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁ ସମ୍ବିଧାନକୁ ଆମେ ଅନୁସରଣ କରି ଆଜି ଶାସନ ବ୍ୟବସ୍ଥାରେ ଆମର ସ୍ୱାଧୀନତାକୁ ଉପଭୋଗ କରିପାରୁଛୁ, ତେଣୁ ଆଜି ମନେ ରଖିବା ପାଇଁ ସେଇ ସମ୍ବିଧାନ ଦିବସକୁ ଆମେ ପାଳନ କରୁଛୁ। ବାବା ସାହେବଙ୍କ ପ୍ରତିମୂର୍ତ୍ତି ଆମେ ନିର୍ମାଣ କରିଥିଲୁ ଏବଂ ସେଇ ପ୍ରତିବର୍ଷ ଏହି ସମ୍ବିଧାନ ଦିବସକୁ ଆମେ ମହାସମାରୋହରେ ପାଳନ କରୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।